ଦର୍ଶକ ବନ୍ଧୁ, ମୁଁ ବୈଶାଳୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଶୋ ହ୍ୟାଲୋ ମ୍ୟାଡାମରେ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ଗୃହିଣୀ, ସୋସିଆଲ ଆକ୍ଟିଭିଷ୍ଟ, ଲୟର ନମ୍ରତା ଚଡ୍ଡା ମ୍ୟାମ୍। ମ୍ୟାଡାମ, ନମସ୍କାର।
ନମସ୍କାର।
ମ୍ୟାଡାମ, ଆଜି ଆପଣ ଆମକୁ ଆମ କ୍ୟାମେରା ଜରିଆରେ ଜଣାନ୍ତୁ ଆପଣଙ୍କ ପରିଚୟଟି।
ମୁଁ ଜଣେ ବହୁତ ସାଧାରଣ ମହିଳା। ମୋତେ ଆପଣ ଯେତେବେଳେ ହ୍ୟାଲୋ ମ୍ୟାଡ଼ାମରେ କହିଲେ, ମ୍ୟାଡ଼ାମ କହିଲେ, ମୋତେ ଟିକେ ସଙ୍କୋଚ ବୋଧ ହେଲା ଯେ କାହିଁକି ମ୍ୟାଡ଼ାମ କହୁଛନ୍ତି। ମୋର ଜନ୍ମ କାଲକାଟାରେ, ମୁଁ ଡେଲିରେ ସବୁ ପାଠ ପଢ଼ିଛି, ମୋର ସ୍କୁଲ ଏଜୁକେସନ୍। ଆଉ ମ୍ୟାରେଜ୍ ହେଇକି ମୁଁ ଓଡ଼ିଶାରେ ଆସିଛି। ଓଡ଼ିଶା ମୋର କର୍ମଭୂମି ଏବଂ 25 ବର୍ଷ ହେଲା ମୁଁ ମହିଳା ଏବଂ ଶିଶୁମାନଙ୍କ ପାଇଁ କାମ କରୁଛି। ଏବଂ ଏଇଠୁ ଓଡ଼ିଶାରୁ କାମ କରିକି ମୁଁ ସାରା ଭାରତ ଏବଂ ସୁଦୂର ବିଦେଶରେ ବି ଯାଏ। ତାଙ୍କ ଅଧିକାର, ତାଙ୍କର ପାଇଁ କ'ଣ କ'ଣ ସବୁ ଆଡ଼ଭୋକେସି ହେଇପାରିବ, କାମ ହେଇପାରିବ, ସେ ବିଷୟରେ ମୁଁ ବାହାରକୁ ବି ଯାଏ। ଏବଂ ତୃଣମୂଳ ସ୍ତରରେ, ମାନେ କେଉଁ ଗୋଟେ ବ୍ଲକ ନାହିଁ, କେଉଁ ଗୋଟେ ପଞ୍ଚାୟତ ନାହିଁ ଯେଉଁଠି ମୁଁ ଓଡ଼ିଶାରେ ଯାଇନି।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଆପଣ ଜଣେ ଗୃହିଣୀ, ଯୋଉ ଲ କଲେ, ଆଡଭୋକେସି ଲାଇନକୁ ଏଇଟା କେମିତି ଆପଣଙ୍କୁ ଇଚ୍ଛା ହେଲା? ଘର ସହିତ ପ୍ରଫେସନ କେମିତି କ'ଣ ମ୍ୟାମ୍ ଆପଣ ମାନେ ମ୍ୟାନେଜ କରୁଛନ୍ତି ଏସବୁ ଜିନିଷ?
ମୋତେ ଲାଗୁଛି ପ୍ରତିଟି ବିବାହିତ ମହିଳା ପ୍ରଥମରେ ଗୃହିଣୀ, ତାରପରେ ସେମାନେ ଓକିଲ, ଡକ୍ଟର, ଇଞ୍ଜିନିୟର ଯାହା ବି ହେଇପାରନ୍ତି। ତ ମୋର ଷ୍ଟୋରି ପୁରା ଅଲଗା। ମୋର କ୍ୟାରିୟର ତ ପୁରା ଜିରୋ ହିଁ ଥିଲା। ମୁଁ ଯେତେବେଳେ +2 ପଢ଼ୁଥିଲି ମ୍ୟାରେଜ୍ ହେଇଥିଲି, ତ ପାଠଶାଠ ଏତେ ବେଶୀ ନଥିଲା। ମୋର ପିଲାମାନେ ଯେତେବେଳେ ଜନ୍ମ ନେଇ ସାରିଲେ, ସ୍କୁଲକୁ ଯାଉଥିଲେ, ତାରପରେ ମୁଁ ଆଉ ଥରେ ମୋର ଷ୍ଟଡି କଣ୍ଟିନ୍ୟୁ କରିଲି। ଏବଂ 1999ରେ ଗୋଟେ ଓଡ଼ିଶାରେ ଗଣବଳାତ୍କାରର ଗୋଟେ ବହୁତ ଭୟଙ୍କର କେସ୍ ହେଇଥିଲା ଏବଂ ସେଇ ଝିଅ ପାଇଁ ମୁଁ ରାସ୍ତାକୁ ଓହ୍ଲେଇଥିଲି ଅନ୍ୟ ସବୁ ସୋସିଆଲ ଆକ୍ଟିଭିଷ୍ଟମାନଙ୍କ ସାଥିରେ। ଏବଂ ତାରପରେ ଦେଖିଲି ସେ କେସ୍ର ସମାଧାନ ହେଇଗଲା, ସରକାର ବି ବଦଳିଗଲା, ସେ ଦୋଷୀମାନେ ବି ଦଣ୍ଡ ପାଇଲେ। 2000 ମସିହାରେ ଚାରି ଜଣଙ୍କ ଭିତରେ ତିନି ଜଣ ଜେଲକୁ ଗଲେ, ଜଣେ ଆବସ୍କଣ୍ଡେଡ଼। ତାପରେ ଯେ ଯାର ସମସ୍ତେ ଲେଡ଼ିଜ୍ ମାନେ, ଅନ୍ୟ ମହିଳାମାନେ କାମକୁ ଲାଗିଲେ। କିନ୍ତୁ ମୁଁ କହିଲି ନା, ଆମେ କେବଳ ମାତ୍ର ଗୋଟେ ମିଡ଼ିଆକୁ ଦେଖିବା ପାଇଁ କିମ୍ବା କାହାକୁ ଦେଖିବା ପାଇଁ କାମ କରିବାନି। ସତରେ ଯଦି କାମ କରିବାର ଅଛି, ତାହେଲେ ପ୍ରତିଟି ଇସ୍ୟୁ ଉପରେ କାମ କରିବା। ଏବଂ ସେଇ କେସ୍ଟା ଥିଲା ମୋର ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ଆଉ ମୁଁ ତାପରେ ମହିଳାମାନଙ୍କୁ ନେଇକି କାମ କରିବାକୁ ଆରମ୍ଭ କରିଲି। ଯେତେବେଳେ ମୁଁ କାମ ଆରମ୍ଭ କରିଲି, ମୁଁ ଦେଖିଲି ମହିଳାମାନଙ୍କର ଯେଉଁ ସବୁ ସମ୍ବିଧାନ ଅଧିକାର ଦେଇଛି, ଯଦି ମୁଁ ତାକୁ ବିଷୟରେ ଜାଣିନି, ତାହେଲେ ମୁଁ ତାଙ୍କୁ ଠିକ୍ରେ ନ୍ୟାୟ ଦେଇପାରିବିନି। ତାପରେ ମୁଁ ଗ୍ରାଜୁଏସନ୍ ପରେ ବାଣୀ ବିହାରରେ ଲରେ ଆଡ଼ମିସନ୍ ନେଲି। ତାପରେ ଦେଖିଲି ଖାଲି ଆଇନ ପଢ଼ିବାଟା ତ ପୁରା ମାନେ କାଫି ନୁହେଁ, ଆମର ମାନବ ଅଧିକାରରେ ବହୁତ କିଛି ଅଛି। ତାପରେ ହ୍ୟୁମାନ୍ ରାଇଟ୍ସରେ ମାଷ୍ଟର୍ସ କରିଲି। ତାପରେ ଦେଖିଲି ସୋସିଆଲ ୱାର୍କରେ ମହିଳାମାନଙ୍କ ଇସ୍ୟୁ ଉପରେ ବହୁତ ଗୁଡ଼ିଏ କାମ କରିବାର ଅଛି। ଆଉ ଥରେ ସେ ଥରେ PhD ପାଇଁ ଆପ୍ଲାଏ କରିଲି। ତ ଏଇ ପ୍ରକାରର ଯେମିତି ଯେମିତି ମୋର ଲାଇଫରେ ଡିମାଣ୍ଡ ଆସିଲା କାମକୁ ନେଇକି, ସେଇ କାମରେ ଦେଖନ୍ତୁ, ଲୋକମାନେ ଥିଓରି ନେଇକି ପ୍ରାକ୍ଟିକାଲକୁ ଯାଆନ୍ତି, ମୋର କେସ୍ରେ ପୁରା ଅପୋଜିଟ୍। ମୋର ଆଗେ ପ୍ରାକ୍ଟିକାଲ କାମ କରୁଥିଲି, ତାପରେ ପ୍ରାକ୍ଟିକାଲକୁ ଆଉ ଟିକେ ଭଲ କରିବା ପାଇଁ ଥିଓରିର ଆବଶ୍ୟକତା ଅଛି, ତ ମୁଁ ଆଉ ଥରେ ମୋର ଏକାଡେମୀକୁ ଫେରିକି ଗଲି।
ମ୍ୟାମ୍, ତ ଆପଣ ଯୋଉ ଷ୍ଟୋରିଟା ଆପଣ କହିଲେ ଆପଣଙ୍କ ଲାଇଫର, ତ ଆମେ ଜାଣିଲୁ ମ୍ୟାମ୍ କି ଆପଣ ଆଫ୍ଟର ମ୍ୟାରେଜ ହିଁ ଆପଣ କୋର୍ସ ମାନେ କଲେ ବହୁତ ସାରା। ତ ଆପଣଙ୍କ ଘରେ କେମିତି କ'ଣ ସବୁ ସପୋର୍ଟ ରହିଲା ଆପଣଙ୍କୁ?
ନା, ଘରେ ତ ନିଶ୍ଚିତ ସପୋର୍ଟ ନ ରହିଲେ ଆପଣ କିଛି କରିପାରିବେନି। କିନ୍ତୁ ମୋର ସେମିତି ବି କିଛି ସପୋର୍ଟ ନଥିଲା ଯେ ମୁଁ ଗୋଟେ ମାନେ ପୁରା ଫ୍ଲାଇଂ କଲର୍ସ ନେଇକି ମୁଁ ବାହାରିବି ଏବଂ ମୋ ଘରେ ବହୁତ ଚାକର ଲୋକ ଅଛନ୍ତି, ସବୁ କାମ କରିଦେବେ। ଜଏଣ୍ଟ ଫ୍ୟାମିଲି, ମୁଁ ଘରର ବଡ଼ ବୋହୂ, ନନଦ କେହି ନାହାନ୍ତି, ଦେଅର ମାନେ ବାହା ହେଇନଥିଲେ, ମୁଁ ଏକା ଏକା, ପିଲା ଛୁଆ, ଶାଶୁ ଶ୍ୱଶୁର, ତାଙ୍କର ସପୋର୍ଟ ଥିଲା। କିନ୍ତୁ ଆମର ଗୋଟେ ଥିଲା ଯେ ଘର କାମଟା କରିବାକୁ ପଡ଼ିବ ହିଁ, ଘର କାମଟା ସାରିଲା ପରେ ହିଁ ବାହାରକୁ ଯାଇପାରିବେ। ଏବଂ ତାର ଭିତରେ ମୁଁ ଦେଖିଲି, ମୁଁ ଭାବେ ଯେ ସବୁ ମହିଳାମାନଙ୍କ ଭିତରେ ଏଇଟା ମୁଁ କିଛି ସ୍ପେଶାଲ ନୁହେଁ। They are wonderful managers, they can manage. ତାଙ୍କ ଉପରେ ଯଦି ପଡ଼ିବ, ସେ ଘର ବି ମ୍ୟାନେଜ୍ କରିବେ, ବାହାର ବି କରିବେ। So I am one of them. ଏତେ there is nothing special, ଏଠି କିଛି ନାହିଁ। ସୋ ସେଇଟା ବହୁତ ସ୍କିଲଫୁଲି ଏଇଟା ଆମେ କରୁଥିଲୁ।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଆପଣ ଯୋଉ କରୁଛନ୍ତି ସେଇ ଟାଇମରେ ଆପଣ ଘର ବାହାର, ଆଡଭୋକେସି, ପ୍ରଫେସନ, ତାପରେ ପୁଣି ସୋସିଆଲ ଆକ୍ଟିଭିଷ୍ଟ, ଏଇଟା କେମିତି ମ୍ୟାମ୍ ବସିଲା?
ନା, ସେଇ ଆଡଭୋକେଟ୍ ତ ମୁଁ ପରେ ହେଲି, ଆଗେ ତ ଆକ୍ଟିଭିଷ୍ଟ ହିଁ ଥିଲି। ଯୋଉଟା ମୁଁ କହିଲି 99ରେ ଯୋଉ କେସ୍ ନେଇଥିଲି, ତାର ପୂର୍ବରୁ ତ ମହିଳାମାନଙ୍କ ଇସ୍ୟୁ ଉପରେ ମୁଁ ଲେଖୁଥିଲି ଏବଂ ମୋର ବହୁତ ଗୁଡ଼ିଏ ପବ୍ଲିକେସନ ବି ହେଇଛି ନ୍ୟାସନାଲ ପେପରରେ, ମ୍ୟାଗାଜିନ୍ସରେ। ତ ଆକ୍ଟିଭିଜମ ବାହାରିଲା ସେଇ 99ର କେସ୍। ତାପରେ ଯେତେବେଳେ ମୁଁ ମହିଳା କମିଶନ 2001 ମସିହାରେ ଜଏନ୍ କରିଲି, ସେଇଟା ପୁରାପୁରି ମୁଁ ଦେଖିଲି ସମସ୍ତେ ଅଫିସରେ ବସନ୍ତି, କାମ କରନ୍ତି। ମୁଁ କହିଲି ମୁଁ କାହିଁକି ଅଫିସରେ ବସିବି? ଅଫିସରେ ବସିବା ପାଇଁ ବହୁତ ଲୋକ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ୱଣ୍ଡରଫୁଲ କାଉନସିଲର୍ସ ଅଛନ୍ତି। ଯୋଉଠି ଯାହା କେସ୍ ଦେଖୁଥିଲି, ସେ ଭଦ୍ରକ ହଉ, ବାଲେଶ୍ୱର ହଉ, ମାଲକାନଗିରି ହଉ, କୋରାପୁଟ ହଉ, ସେଇଠି ମୁଁ ମାନେ ସେ ସ୍ପଟକୁ ଯାଉଥିଲି ଏବଂ ଯୋଉଠି ମହିଳା ମୋତେ ଗୋଟେ ଲିଖିତ ଆକାରରେ, ଗୋଟେ ପୋଷ୍ଟ କାର୍ଡରେ ବି ଚିଠି ଦଉଥିଲେ ଯେ ମ୍ୟାଡାମ, ଆମର ଏଇ ଅସୁବିଧା ହେଉଛି, ମୁଁ ଚେଷ୍ଟା କରୁଥିଲି ମୁଁ ତାଙ୍କ ପାଖରେ ଯାଇକି ପହଞ୍ଚିବି, ନହେଲେ ଆମର ଜଣେ ରିପ୍ରେଜେଣ୍ଟେଟିଭ କିମ୍ବା ପୁଲିସ ଅଧିକାରୀ କିମ୍ବା ମହିଳା କମିଶନର କୌଣସି ଅଧିକାରୀ ତା ପାଖକୁ ପହଞ୍ଚିବ।
ସାହାଯ୍ୟ ପହଞ୍ଚିବା।
ସାହାଯ୍ୟ ପହଞ୍ଚିବା ଦରକାର ଅଛି ନା, ଆପଣଙ୍କୁ ନିଜେ ବି ପହଞ୍ଚିବାର ଦରକାର ଅଛି। ଆପଣ ଚିଠି ମାଧ୍ୟମରେ ଗୋଟେ ଦରଖାସ୍ତ ଦଉଛନ୍ତି, କିନ୍ତୁ ଯେତେବେଳେ ଆପଣ ସେଇ ଜାଗାକୁ ଯାଉଛନ୍ତି, ଆପଣ ଦେଖିବେ ଷ୍ଟୋରିଟା ପୁରା ଭିନ୍ନ, ପରିସ୍ଥିତି ପୁରା ଭିନ୍ନ। ଝିଅମାନେ ଆଜିକାଲି ତ 20 ବର୍ଷ ପୂର୍ବରୁ ସୋସିଆଲ ମିଡିଆ ନଥିଲା, ମୋବାଇଲ ଫୋନ ବି ନଥିଲା, ଲୋକଙ୍କ ଘରେ ଲ୍ୟାଣ୍ଡଲାଇନ ଫୋନ ବି ନଥିଲା ଯେ କାହାର ଅସୁବିଧା ହେଲେ ଝିଅ ତାର ବାପ ଘରକୁ ଜଣେଇବ। ତ ବହୁତ ମହିଳାମାନଙ୍କର ପରିସ୍ଥିତିରେ ଚେଞ୍ଜ ହେଇଛି, କିନ୍ତୁ ସେଇ ସମୟ ଏତେ ସବୁ ସୁବିଧା ନଥିଲା। ତ ବଧୂ ନିର୍ଯାତନା, ବଧୂ ହତ୍ୟା ବହୁତ ହଉଥିଲା, ଏବେ ତ ବହୁତ କମି ଯାଇଛି। ତ ସେଇ ସମୟ ଯେତେବେଳେ କାହାକୁ ଯଦି ଦରକାର ପଡୁଥିଲା, ସେମାନେ ଆମକୁ ଯେତେବେଳେ ବି ଗୋଟେ ଛୋଟ ଦରଖାସ୍ତ ବି ଦଉଥିଲେ, ଆମେ ଯାଉଥିଲୁ। ତ ସେଇଠୁ ଆକ୍ଟିଭିଜମ ଆରମ୍ଭ ହେଲା। ସେ ସମୟ ନିଶ୍ଚିତ ମୋର ପରିବାର ବି ଟିକେ ନେଗ୍ଲେକ୍ଟ ହେଇଛି, ଏଇଟା ମୁଁ କହିବିନି ଯେ ପରିବାର ନିଶ୍ଚିତ ମୋର ପିଲାମାନେ ଯେତେବେଳେ ଟିନ୍ ଏଜ୍ରେ ଥିଲେ, ଯେଉଁ ସମୟ ମୋର ମ୍ୟାକ୍ସିମମ୍ ସମୟ ତାଙ୍କ ପାଖରେ ରହିବା ଦରକାର, ମୁଁ ନଥିଲି। ଘରେ ରୋଷେଇ କରିକି ଫ୍ରିଜରେ ରଖିକି ଯିବି। ଏବେ ନା ମାଇକ୍ରୋୱେଭ୍ ହେଇଯାଇଛି, ବହୁତ ସୁବିଧା, life is very comfortable now. ସେ ସମୟ ନଥିଲା, କିନ୍ତୁ ଯାହା ହଉ ଘର ଲୋକ ମୋର ସାଥିରେ ଆଡଜଷ୍ଟ କରିଛନ୍ତି, ମୁଁ ଘର ଲୋକକୁ ସାଥିରେ ଆଡଜଷ୍ଟ କରିନି।
ଘରୁ ତାହେଲେ ଆପଣଙ୍କୁ ବେସିକାଲି ଘରୁ ଗୋଟେ ବହୁତ ଭଲ ସପୋର୍ଟ।
Yes, definitely.
Ma'am, ଆପଣ ଯୋଉ କହିଲେ ଯୋଉ ଆପଣ ଜଣେ ଲୟର, ଆମେ ଜାଣିଛୁ ଲୟର ମାନେ ଆପଣଙ୍କୁ ଲ ତ ଏତିକି ଆଇଡିଆ ଥିବ, ବଟ୍ ଷ୍ଟିଲ୍ ଆପଣଙ୍କ ଯୋଉ ୱାର୍କ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଆଜିକାଲି ଓମେନ୍ ସିକ୍ୟୁରିଟି ସେଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେବେ କାମ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଆପଣଙ୍କର କିଛି ଲାଇକ୍ ଷ୍ଟ୍ରଗଲ କେବେ କିଛି ଫେସ୍ କରିଛନ୍ତି କି?
ଷ୍ଟ୍ରଗଲ ମାନେ ଦେଖନ୍ତୁ, ଷ୍ଟ୍ରଗଲ କୋଉମାନେ କରନ୍ତି? ଯଦି ତାଙ୍କର ଗୋଟେ ଲକ୍ଷ୍ୟ ଥିବ, ତାକୁ ସେ ପ୍ରାପ୍ତ କରିବାକୁ ଚାହାନ୍ତି ଯେ ମୁଁ ଏଇ ଜାଗାର ମୋର ପହଞ୍ଚିବାର ଅଛି, ମୁଁ ଆଜି ଏଇ ଚାକିରିରେ ଅଛି, ମୁଁ ମ୍ୟାନେଜର ଅଛି, ମୁଁ ଜେନେରାଲ ମ୍ୟାନେଜର ହେବାକୁ ଚାହୁଁଛି, ମୁଁ ଜଣେ OAS ଅଧିକାରୀ ଅଛି, ମୁଁ କମ୍ପିଟେଟିଭ ଏକ୍ଜାମ ଦେଇ ଦେଇକି IAS ହେବି, ହଁ, ମୁଁ ଆଜି ଜୁନିୟର ଲୟର ଅଛି, କାଲି ସିନିୟର ଅଛି। ମୋର ଲାଇଫରେ କେବେ ବି ମୁଁ କମ୍ପିଟିସନକୁ ଯାଇନି। ଯେହେତୁ ମୁଁ କମ୍ପିଟିସନରେ ବିଶ୍ୱାସ ରଖେନି ଏବଂ କମ୍ପିଟିସନକୁ ଯାଇନି, ସେ ପାଇଁ ମୋତେ କିଛି ବି ମାନେ ସେ କମ୍ପିଟିସନ ପାଇଁ ତ ଷ୍ଟ୍ରଗଲ କରିବେ ଆପଣ। ଆପଣ ତୁଳନା କରିବେ ଯେ ମୁଁ ଆପଣଙ୍କଠୁ ଭଲ ହେବାକୁ ଚାହୁଁଛି, ହଁ, ତାହେଲେ ମୁଁ ଷ୍ଟ୍ରଗଲ କରିବି ଯେ ମୁଁ କେମିତି ହେଲେ ତାଠୁ ବେଟର ପୋଜିସନ ପାଇବି। I do believe whatever I am, I am good in that and I have to do my work. ମୋର କିଛି ଆବଶ୍ୟକତା ନାହିଁ ମୁଁ କେଉଁ ହାଇଟ୍ରେ ପହଞ୍ଚିବି କିମ୍ବା ଲାଇଫରେ କ'ଣ ଗୋଟେ ବହୁତ ହାଇ କିଛି ପ୍ରାପ୍ତ କରିବି, ବହୁତ ଗୁଡ଼େ ଆୱାର୍ଡ଼ ନେବାର ଅଛି। ନୋ। ସୋ ମୋତେ ସେମିତି ଷ୍ଟ୍ରଗଲ, ସେ ପାଇଁ ମୋତେ କିଛି ଷ୍ଟ୍ରଗଲ କରିବାକୁ ପଡ଼ିଲାନି। ମୋର ଲାଇଫରେ ଯାହା ଯାହା ଚ୍ୟାଲେଞ୍ଜେସ୍ ଆସିଲା, ମୋର କାମ କର୍ମକ୍ଷେତ୍ରରେ ହଉ, ମୋର ପରିବାର କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ମୁଁ ସେ ସବୁ ଚ୍ୟାଲେଞ୍ଜକୁ ବହୁତ ଜୋରଦାର ଦମରେ ଆକ୍ସେପ୍ଟ କରିଲି and that is my plus point. ଆଉ ସେଇ ଯୋଉ ଚ୍ୟାଲେଞ୍ଜେସ୍ ଗୁଡ଼ା ଯେତେ ସବୁ ଆସିଲା, ତାକୁ ଆକ୍ସେପ୍ଟ କରି କରିକି ମୁଁ ଗୋଟେ ଗୋଟେ ପାହାଚ ଆଗକୁ ବଢ଼ିଛି। ଆପଣ ତା ଷ୍ଟ୍ରଗଲ କହିପାରନ୍ତି, ଆପଣ ମୋର ଲାଇଫର ସେ ଯାତ୍ରା କହିପାରନ୍ତି, ଜର୍ଣ୍ଣି ଯାହାକୁ ଆମେ କହୁଛୁ, whatever you can say, but it is not a struggle at all. There is no competition in my life.
Ma'am, as a lawyer ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆଜିକାଲି ଓମେନ୍ସ ମାନେ ଯେତେବେଳେ ବିଜନେସ୍ କି କିଛି ବି ଗୋଟେ ବାହାରେ ଜବ୍ ଆସୁଛନ୍ତି, ସେମାନେ ତାଙ୍କୁ ବହୁତ ସାରା ସିକ୍ୟୁରିଟି ଉପରେ କ୍ୱେଶ୍ଚିନ୍ ଆସୁଛି। ବହୁତ ସାରା ଏମିତି କେସ୍ ବି ହେଇଛି, ଓମେନ୍ ମାନେ କାମରେ ଯାଇକିନା କିଛିଟା ହଇରାଣ ହେଇଛନ୍ତି। ସେମାନଙ୍କ ପାଇଁ, ଓଡ଼ିଶାର ସେଇ ନାରୀମାନଙ୍କ ପାଇଁ ଆପଣଙ୍କର କ'ଣ ଆଡଭାଇସ୍ ରହିବ?
ମୋର ସବୁ ଝିଅମାନଙ୍କ ପାଇଁ ଆଡ଼ଭାଇସ୍ ରହିବ, ଯେଉଁ ସିକ୍ୟୁରିଟି, ଯେଉଁଟା ସାମାଜିକ ସୁରକ୍ଷା ହଉ କିମ୍ବା କର୍ମଜୀବୀ କ୍ଷେତ୍ରରେ, ସେଟା ଆପଣଙ୍କୁ କିଏ ଦେବେନି। ପ୍ରଥମ କଥା ଏଇଟା ସବୁ ଝିଅମାନଙ୍କୁ ଭାବିବାକୁ ରଖିବ। ଝିଅମାନେ ଯେତେବେଳେ ଘରଠୁ ବାହାରକୁ ଯାଉଛନ୍ତି, ସେ ଇଭେନ୍ ନର୍ସରୀ କ୍ଲାସକୁ ବି ଯେଉଁ ଦିନ ଯାଆନ୍ତି, ଘର ଭିତରେ ଆପଣ ସୁରକ୍ଷିତ, ବାପା ମା ବହୁତ ଗେଲାର ଝିଅ, କିନ୍ତୁ ବାହାର ଦୁନିଆଟା ପୁରା ଅଲଗା। ତ ତାର ପାଇଁ ବାପା ମାର ପ୍ରଥମ କର୍ତ୍ତବ୍ୟ ହେଉଛି ଝିଅମାନଙ୍କୁ ସେମିତି ପ୍ରିପେୟାର ରଖିବେ ଟୁ ଫେସ୍ ଏମିତି ପ୍ରୋବ୍ଲେମ କିଛି ଆସିଲେ ଆୱେୟାର କରିବେ। ଦ୍ୱିତୀୟ, ଝିଅମାନେ ସେମିତି କନଫିଡେଣ୍ଟ ହେବା ଦରକାର। ଧୀରେ ଧୀରେ, ମୁଁ ତ ଏଇଟା କୌଣସି ଡୋଜ୍ ନୁହେଁ। ମୁଁ ସବୁବେଳେ କୁହେ, କାହାକୁ ସଶକ୍ତିକରଣ କରିବା, କାହାକୁ ଆୱେୟାର କରିବା is not a tonic. ଏଟା କିଛି ଡୋଜ୍ ନୁହେଁ ଯେ ମୁଁ 2 ଚାମଚ ସକାଳେ, 2 ଚାମଚ ସନ୍ଧ୍ୟାବେଳେ ଦେଇଦେଲେ ସେମାନେ ମାନେ ସିକ୍ୟୋର ହେଇଯିବେ, କିଛି ନାହିଁ। ସୋ କିଛି ନୁହେଁ, ସିକ୍ୟୁରିଟି ଇସ୍ୟୁ କୋଉଠି ବି ହେଇପାରେ। ଆପଣ ଭାବନ୍ତୁ ଫ୍ଲାଇଟ୍ରେ ଯାଉଛନ୍ତି, ଆପଣ ବହୁତ ବଡ଼ ଗୋଟେ କମ୍ପାନୀର ଏକ୍ଜିକ୍ୟୁଟିଭ, ଫ୍ଲାଇଟ୍ରେ ଯଦି ଆପଣଙ୍କ ପଛ ସିଟ୍ରେ ବସିଥିବା ଗୋଟେ ଲୋକଟି ଅଭଦ୍ର ଆଚରଣ କରିବ, how you react, that depend on your dignity. ଆପଣ ସେଇଟାକୁ କେମିତି ଆକ୍ସେପ୍ଟ କରୁଛନ୍ତି? ଆପଣ ଫ୍ଲାଇଟ୍ରେ ଜୋରସେ ପାଟିତୁଣ୍ଡ କରିକି ତାକୁ ଗାଳିଗଲଜ କରିକି ଗୋଟେ ସିନ୍ କ୍ରିଏଟ୍ କରିପାରିବେ, ପୋଲାଇଟଲି କହିପାରିବେ ଯେ ଆପଣ ଏଇଟା ନ କରନ୍ତୁ, ନହେଲେ ଆପଣ ଯଦି ଆଇନ ବିଷୟରେ ଜାଣିଥିବେ, ସାଙ୍ଗେ ସାଙ୍ଗେ ପାଇଲଟକୁ ଏବଂ ଏୟାର ହୋଷ୍ଟେସକୁ ଜଣାଇବେ ଯେ ଏଇ ଲୋକଟା ଏମିତି ଇନଡିସେଣ୍ଟ ବିହେଭିୟର କରୁଛି, ଯୋଉ ମୁହୂର୍ତ୍ତରେ ପ୍ଲେନ୍ ଲ୍ୟାଣ୍ଡ କରିବ ମୁଁ ଆର ନାଁରେ ଗୋଟେ ଏଫଆଇଆର ଦେବାକୁ ଚାହୁଁଛି। So it depend on that lady, ସେଇ ଯୋଉ ସର୍ଭାଇଭର କହିବା, ଯୋଉ ଆଗ୍ରିଭ୍ଡ ଓମେନ୍ କହିବା, ସେ କେମିତି। କର୍ମଜୀବୀ କ୍ଷେତ୍ରରେ ବି ସେୟା। କର୍ମଜୀବୀ କ୍ଷେତ୍ରରେ ଝିଅମାନେ ଯେତେବେଳେ କୌଣସି ନିର୍ଯାତନାର ଶିକାର ହେଉଛନ୍ତି କିମ୍ବା କୌଣସି ସିକ୍ୟୁରିଟି ରିଜନ୍ ଥାଏ, ସେମାନେ କେମିତି ରିଆକ୍ଟ କରିବେ ସେଇଟା ଝିଅମାନଙ୍କର ଅପବ୍ରିଙ୍ଗିଂ ଉପରେ ନିର୍ଭର କରେ, ତାଙ୍କର କନଫିଡେନ୍ସ ଲେଭେଲ ଉପରେ ନିର୍ଭର କରେ। କିନ୍ତୁ ମୁଁ ସବୁ ଝିଅମାନଙ୍କୁ କହିବି ଯେ କୋଉଠି ସେମାନେ ପାଟି ଫିଟେଇବେ, ମାନେ ନିଶ୍ଚିତ ପାଟି ଫିଟେଇବେ, ଚୁପ୍ ରହିବେନି। ହେଉଛି ଭୁଲ ହେଉଛି କି ଅଭଦ୍ର ଆଚରଣ କରୁଛି, ସେମାନେ ଭାବିବେ ହଁ ଆମେ ଏଡ଼େଇ ଯିବା, ଆମେ ତ ଏଇଠି ରହୁନୁ, ଚଲ ପଳେଇବା। ନା, ସେ ଆଟିଟ୍ୟୁଡ୍ ନୁହେଁ। They have to raise their voice and immediately, so in a proper ପ୍ଲାଟଫର୍ମରେ। ତାହେଲେ ଯେଉଁ ଲୋକଟା ବି ବଦମାସି କରୁଛି ସେ ବି ଟିକେ ଡରିଯିବ ଯେ ହଁ, ଝିଅମାନେ ଏବେ ପାଟି ଫିଟଉଛନ୍ତି, କହୁଛନ୍ତି। ତାପରେ ଆପଣ ଆଇନ ତ ରହିଛି ମହିଳାମାନଙ୍କ ପାଇଁ। ଯଦି କୋଉଠି ଆଇନ ପରେ ଆସିବ ଯେ ଅପରାଧ ହେଲା ପରେ ଆପଣ ନା ପୁଲିସ ଷ୍ଟେସନକୁ ଯିବେ, ମହିଳା କମିଶନକୁ ଯିବେ, ତାପରେ କୋର୍ଟରେ କେସ୍ ଚାଲିବ। କ୍ରିମିନାଲ କେସେସ୍ ହେଲେ ଆପଣ ପୁଲିସ ଥାନାକୁ ଯିବେ, ଏଫଆଇଆର ହବ, ତାପରେ ଚାର୍ଜସିଟ୍ ହବ, ଟ୍ରାଏଲ୍ ହବ। ସୋ it is ମାନେ ଲେଟ୍ରେ ଆସିବ ଆଇନ। କିନ୍ତୁ ତାର ପୂର୍ବରୁ ହେଉଛି ଆପଣ ପ୍ରିଭେଣ୍ଟିଭ ମେଜର୍ସ କେମିତି ନେବେ। ଏଇଟା ଆମ ଝିଅମାନଙ୍କୁ ଆମେ ସବୁବେଳେ କହୁଛୁ, ସ୍କୁଲ ଟାଇମ୍ରୁ, ଘର ଭିତରୁ, ସ୍କୁଲରେ, ସବୁ ଜାଗାରେ ଶିକ୍ଷା ଦେବାକୁ ପଡ଼ିବ ହିଁ ଏବଂ ଝିଅମାନଙ୍କ ଉପରେ ନିର୍ଭର କରେ ସେ କେଉଁ ପରିସ୍ଥିତିରେ କେମିତି ରିଆକ୍ଟ କରୁଛନ୍ତି।
ମ୍ୟାମ୍, ଏଇଠି ମୋ ମାଇଣ୍ଡକୁ ଗୋଟେ କ୍ୱେଶ୍ଚିନ୍ ଆସିଲା, ଲର ଇମ୍ପୋର୍ଟାଣ୍ଟ ଆଜିର ଓମେନ୍ ମାନଙ୍କ ପାଇଁ କେତେ ଅଛି ମ୍ୟାମ୍?
ଲ is, ମୁଁ ତ କହିବି ଲ is common sense. ପ୍ରତିଟି ମୁହୂର୍ତ୍ତରେ ଆମ ଲାଇଫରେ କୌଣସି ଜିନିଷ ଆମେ ଯଦି ଭୁଲ କରୁଛୁ, ଆମେ କହୁନୁ ଏଇଟା ବେଆଇନ କାମ। ତ ଲ ଜନ୍ମରୁ ଆରମ୍ଭ ହେଇଯାଏ। ଆପଣ ଯେତେବେଳେ ଶିଶୁଟି ମାଆଙ୍କୁ ଗର୍ଭରେ ଥିବ, ସେ ତାର ଅଧିକାରଟା ସାବ୍ୟସ୍ତ କରିସାରେ ଯେ I belong to this family, understand? ତାର ଆଇଡେଣ୍ଟିଟି, ହଁ, ସେ କୋଉ ଦେଶର ସନ୍ତାନ ହବ, ଯୋଉଠି ମା ବାପା ଥିବେ ସେ ଦେଶର ସନ୍ତାନ। ତ ମାନେ ସେ ପିଲାଟା ଯୋଉ ସମୟ ଭ୍ରୂଣରେ ଆସୁଛି, ଭ୍ରୂଣ ହିସାବରେ ଥିବ, ତାର ଗୋଟେ ଆଇଡେଣ୍ଟିଟି ହୁଏ ଏବଂ ତାର ଆଇନଗତ ଅଧିକାର ବି ଏଷ୍ଟାବ୍ଲିଶ ହେଇଯାଏ। ତ ପ୍ରତିଟି ମୁହୂର୍ତ୍ତରେ ଆଇନର ଆବଶ୍ୟକତା ଅଛି। କିନ୍ତୁ ବହିରେ ଯୋଉଟା ଆମେ ଆଜିକାଲି କହୁଛୁ ଷ୍ଟଡି କୋର୍ସେସ୍, LLB, ସେଇଟା ବହୁତ ଲୋକ ପାଠ ପଢ଼ୁଛନ୍ତି, ଦରକାର ବି ଗୋଟେ। ଯେଉଁମାନେ ପଛୁଆ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଆଇନ ବିଷୟରେ ଜାଣିନାହାନ୍ତି, ଯେଉଁମାନେ ନିଜର ଅଧିକାର ବିଷୟରେ ଜାଣୁନାହାନ୍ତି, ଯେଉଁଠି ସବଳ ଦୁର୍ବଳକୁ ଅତ୍ୟାଚାର କରେ, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ କହୁଛୁ ଯେଉଁଟା ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଛି ସମାନତାର, ସେ ସମାନ ଅଧିକାର ପାଇବା ପାଇଁ, ସମ୍ମାନ ସହ ବଞ୍ଚିବା ପାଇଁ ଯଦି କେଉଁଠି ବି ବ୍ୟାଧି ଘଟୁଛି, ସେଇଠି ତାଙ୍କର ସବୁବେଳେ କୋର୍ଟର ଆଶ୍ରୟ ନେବାକୁ ପଡ଼ିବ। କୋର୍ଟର ଆଶ୍ରୟ ନେବା ପାଇଁ ଗୋଟେ ଲୋକ ଚାହିଁଲେ ନିଜ କେସ୍ ନିଜେ ବି ଲଢ଼ିପାରିବ, କିନ୍ତୁ ତାର ପାଖରେ ଏତେ ସାମର୍ଥ୍ୟ ନାହିଁ, ଏତେ ସମୟ ନାହିଁ, ଏତେ ପାଠ ବି ପଢ଼ିନି, ତ ତାଙ୍କୁ ସବୁବେଳେ ସହାୟତା ନେବାକୁ ପଡ଼େ ଲୟରରୁ। ତ ଲ ଯେଉଁମାନେ ଏଜୁକେଟେଡ୍, ତାର ଆବଶ୍ୟକତା ସେ ସମୟ ପଡ଼େ। କିନ୍ତୁ ସବୁ ଝିଅମାନଙ୍କୁ ମିନିମମ୍ ଇନଫର୍ମେସନଟା ନିହାତି ରହିବା ଦରକାର। ତାଙ୍କୁ ପର୍ସରେ କସ୍ମେଟିକ୍ ରହିବ ନା ନାହିଁ, that is not important, but ତାଙ୍କ ଟେଲିଫୋନ୍ ଲିଷ୍ଟରେ ଆପଣ ଦେଖିବେ 500 600 ଲୋକଙ୍କର ନମ୍ବର ସେଭ୍ ଥିବ, ତାଙ୍କର ଫ୍ରେଣ୍ଡସ୍, ରିଲେଟିଭ୍, ଚାକରାଣୀ, ସର୍ଭିସ ପ୍ରୋଭାଇଡର ସମସ୍ତଙ୍କର। କିନ୍ତୁ ହେଲ୍ପଲାଇନ୍ ନମ୍ବର ନିହାତି ଦରକାର। ପିଲାମାନଙ୍କ ପାଇଁ 1098, କୋଉଠି ଆଟ୍ରୋସିଟି ହେଲା 100, women helpline 181। ତ ମିନିମମ୍ ସବୁ ହେଲ୍ପଲାଇନ୍ ନମ୍ବର ତାଙ୍କ ପାଖରେ ଆପ୍ ଗୁଡ଼ା ରହିଛି, ସେଇଟା ନିହାତି ଆବଶ୍ୟକ। ନିଜ ଉପରେ ଅସୁବିଧା ନହେଲେ ବି ଅନ୍ୟ କାହାର ଅସୁବିଧା ହେଲେ at least they can dial and ask for help to that victim lady.
Ma'am, ଆମର ଓଡ଼ିଶାରେ ଆମେ ଦେଖିଛୁ ଆଜିକାଲି ଓମେନ୍ ମାନେ ବହୁତ ଏମ୍ପାୱାର୍ଡ ହେଲେଣି ଓଡ଼ିଶା, ସେମାନେ ଜବ୍ ବି ଗଲେଣି, ବାହାରକୁ ଗଲେଣି। କିନ୍ତୁ ଏମିତି ବି ବହୁତ ଜଣ ଓମେନ୍ ଅଛନ୍ତି ଯୋଉମାନେ କି ଏବେ ବି ବାହାରକୁ ଘର ଛାଡ଼ିକିନା ବାହାରକୁ ଯାଇନା ଚାକିରି କରିବା ଟିକେ କୋଉଠି ନା କୋଉଠି ଟିକେ ପଛଘୁଞ୍ଚା ଦଉଛନ୍ତି। ଯୋଉମାନେ ମାନେ ବାହାରକୁ ଯାଇ ଚାକିରି କରିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣ କଣ କହିବେ?
ନା, ସମସ୍ତେ ତ ଚାକିରି କରିବେ ସେମିତି ତ କିଛି ନାହିଁ। ଏଇଟା ନିୟମ ବି ନାହିଁ ଯେ ସମସ୍ତେ ଲେଡ଼ିଜ୍ ମାନେ ଗୃହିଣୀ ମାନେ ଅଛନ୍ତି, ସମସ୍ତେ ବାହାରକୁ ଯିବେ, ଚାକିରି କରିବେ। ମୁଁ ତ ଚାକିରି କରୁନି।
ଏମିତି ମାନେ ଚାହୁଁଛନ୍ତି।
ନା, ଚାହୁଁଛନ୍ତି। ଦେଖନ୍ତୁ, ଆପଣ ଫାର୍ଷ୍ଟ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଆମର ପ୍ରାୟୋରିଟି କ'ଣ। ଯଦି ଘରେ ଶାଶୁ ଶ୍ୱଶୁର ରୁଗ୍ଣ ଅବସ୍ଥାରେ ଅଛନ୍ତି, ବେଡ୍ ରିଡେନ୍ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ସେଇଠି ମହିଳାଟି କହିବ ମୁଁ ଚାକିରି କରିବା ପାଇଁ ବାହାରକୁ ଯିବି। ଯଦି ହଜବେଣ୍ଡ ରୋଜଗାର କରୁଛନ୍ତି ଏବଂ ଚଳେଇ ପାରୁଛନ୍ତି, ଆର୍ଥିକ ତାଙ୍କର ପରିସ୍ଥିତି ସଚ୍ଛଳ ଅଛି, ଆବଶ୍ୟକତା ନାହିଁ। ଚାକିରିଟା କେବଳ ମାତ୍ର ଆମେ ମୌଜ ମସ୍ତି କରିବା ପାଇଁ, ଗୋଟେ ଘରଠୁ ବାହାର ଯିବା ପାଇଁ ଅପେକ୍ଷା ଆମର ଦରକାର ପଡ଼ିଲେ ଚାକିରି କରିବାକୁ ପଡ଼ିବ। ତ ଆପଣଙ୍କର ସେମିତି ପାଠ ପଢ଼ିବେ। ଯଦି ଆପଣ ସେମିତି କ୍ୟାରିୟର ଭାବୁଛନ୍ତି ଯେ ମୁଁ ବଡ଼ ହେଲେ କେବଳ ମାତ୍ର ଚାକିରି ହିଁ କରିବି, ତାହେଲେ ସେମିତି ନିଜର ପାଠ ପଢ଼ିବାକୁ ଆରମ୍ଭ କରିବାକୁ ପଡ଼ିବ, ସେମିତି କ୍ୟାରିୟର ଡେଭଲପ୍ କରିବେ, ସେମିତି ସ୍ପେଶାଲାଇଜେସନ୍ କୋର୍ସ କରିବେ।
ସ୍ପେଶାଲାଇଜ ଆପଣ ଭାବନ୍ତୁ, ଆପଣ ଗ୍ରାଜୁଏଟ୍ ବି ନାହାନ୍ତି, simple only class 10 pass out, କିନ୍ତୁ ଆପଣ ବହୁତ ଭଲ ସିଲାଇ କରିପାରୁଛନ୍ତି, ସେ ଦକ୍ଷତା ଅଛି। ଆପଣ ଭଲ ରୋଷେଇ କରିପାରୁଛନ୍ତି, ସେ ଦକ୍ଷତା ଅଛି। ଆପଣ ଯେକୌଣସି ହୋଟେଲ ଇଣ୍ଡଷ୍ଟ୍ରିକୁ ଜଏନ୍ କରିପାରିବେ, ଯେକୌଣସି ଫ୍ୟାସନ୍ ହାଉସ୍କୁ ଜଏନ୍ କରିପାରିବେ, ଡ୍ରେସ୍ ଡିଜାଇନର ହେଇପାରିବେ, ଆଟଲିଷ୍ଟ ତାଙ୍କର ଡ୍ରେସ୍ ଗୁଡ଼ା ସିଲାଇ କରିପାରିବେ। ତ ଆପଣଙ୍କ ପାଖରେ ଡିଗ୍ରୀ କେତେ ବଡ଼ ଥାଉ ନଥାଉ, ଦକ୍ଷତା ଯେଉଁଟା ଆମେ କହୁଛୁ ସ୍କିଲ୍ ଆଣ୍ଡ କମ୍ପିଟେନ୍ସିଟା ରହିବା ଦରକାର। ଆମେ ସେଇ ସ୍କିଲ୍ ଆଣ୍ଡ କମ୍ପିଟେନ୍ସିକୁ ନେଇକି ଯଦି ବଞ୍ଚିବା, ତାହେଲେ କୌଣସି ସମୟରେ ଆମର ଉପରେ ଯଦି କିଛି ଅସୁବିଧା ପଡ଼ିବ, ସେଇ ଆପଣ ଭାବନ୍ତୁ ବହୁତ ଭଲ ଗୋଟେ ଭଲ ମ୍ୟାନେଜର, ଭଲ ମ୍ୟାନେଜ କରିପାରୁଛନ୍ତି, ଆପଣ ଯେକୌଣସି ସ୍କୁଲରେ ଯାଇକି ପାଠ ନ ପଢ଼େଇଲେ ବି ଆଡମିନିଷ୍ଟ୍ରେସନକୁ ମ୍ୟାନେଜ କରିପାରିବେ। ବୁଝିପାରୁଛନ୍ତି? ଆପଣ ବିଏଡ୍ କରିନାହାନ୍ତି ତ ତାର ମାନେ ନୁହେଁ ଆପଣ ସ୍କୁଲରେ ଚାକିରି କରିପାରିବେନି। ଆପଣ ଭଲ ଆଡମିନିଷ୍ଟ୍ରେଟର ହେଇପାରିବେ। ଆପଣ ଯଦି ସାଇକୋଲୋଜି ପଢ଼ିକି, ସିମ୍ପଲ୍ ସାଇକୋଲୋଜି ପଢ଼ିଛନ୍ତି, ଆପଣ ଚାଇଲ୍ଡ ସାଇକୋଲୋଜିରେ ସ୍ପେଶାଲାଇଜେସନ୍ କରିକି ସ୍କୁଲ ଜଏନ୍ କରିପାରିବେ। ତ ଆପଣଙ୍କୁ ସେଇ ଜିନିଷରେ ଦକ୍ଷ ହେବାକୁ ପଡ଼ିବ, ସ୍କିଲ୍ ହେବାକୁ ପଡ଼ିବ, ନିଜର କ୍ୱାଲିଟିକୁ ଡେଭଲପ୍ କରିବାକୁ ପଡ଼ିବ। Then you can give better to society and you can earn not only money, respect also.
Ma'am, ଆମର ଶେଷ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଓଡ଼ିଶା ପାଇଁ, ନାରୀମାନଙ୍କ ପାଇଁ ଆପଣଙ୍କର ପର୍ସନାଲ ଭିଜନ କ'ଣ ରହିଛି, ମାନେ ଭିଜନ କ'ଣ ରହିଛି?
ସ୍ପେଶାଲି ମୁଁ ତ ଗାଁ ଗହଳିରେ, ଆଦିବାସୀ ଅଞ୍ଚଳରେ ସବୁ ମାଆମାନଙ୍କୁ ଦେଖିଛି ଏବଂ କହିଛି ଏବଂ ମୁଁ ବିଶ୍ୱାସ କରେ ଯେ ସେମାନେ ଯେତେ ସବୁ ମୁଁ କମ୍ପେୟାର କରେ ଯେତେବେଳେ ଅନ୍ୟ ରାଜ୍ୟକୁ ଯାଏ, ତାଙ୍କର ବହୁତ ଧୈର୍ଯ୍ୟ ଅଛି। ବିପରୀତ ପରିସ୍ଥିତିରେ ବି, ସେ ବନ୍ୟା, ବାତ୍ୟା, ଫନି, ନକ୍ସଲାଇଟ୍ ହଉ, ଟର୍ଚର ହଉ, ତାର ଭିତରେ ବି ସେମାନେ ବହୁତ ମାନେ କଷ୍ଟ ଭିତରେ ବି ସେମାନେ ବଞ୍ଚିକି ରହନ୍ତି। ତ ମୋର ଗୋଟେ ଅନୁରୋଧ ରହିବ, ସମ୍ମାନ ସହ ବଞ୍ଚିବା ପାଇଁ ଯାହା ଯାହା ସବୁ ଜୀବନରେ ଆବଶ୍ୟକ ଅଛି, ତାର ଉପରେ ସେମାନେ ଧ୍ୟାନ ଦିଅନ୍ତୁ ଏବଂ ମୋର ବିଶ୍ୱାସ ସେମାନେ ନିଶ୍ଚିତ ମାନେ ଏଇ ମାନେ ଆପଣ 50 ବର୍ଷ ପୂର୍ବରୁ ପରିସ୍ଥିତି ଦେଖନ୍ତୁ, 20 ବର୍ଷ ପୂର୍ବରୁ ପରିସ୍ଥିତି ଦେଖନ୍ତୁ, ଆଜିର ପରିସ୍ଥିତି ଦେଖନ୍ତୁ। ଆଜି ଯଦି ଆଦିବାସୀ ଅଞ୍ଚଳକୁ ଯିବେ, ମା ମାନେ ଆମଠୁ ଭଲ ଭାଷଣ ଦେଇପାରୁଛନ୍ତି ମାଇକ୍ ଧରିକି। ତ ସେଇ ଯେଉଁ ଦକ୍ଷତା ତାଙ୍କର ଯାହା ଅଛି, ତାକୁ ସେମାନେ ଆଗେ ନିଜକୁ ଆଇଡେଣ୍ଟିଫାଇ କରନ୍ତୁ, ସେ କେଉଁ କାମ ପାଇଁ ଭଲ ଏବଂ ନିଜର ପରିବେଶ, ନିଜର ଦକ୍ଷତାକୁ ଦେଖିକି ସେମାନେ ନିଜ ଭିତରେ ଯାହା ଗୁଣ ଅଛି ତାକୁ ସେମାନେ ପୁରାପୁରି ମାନେ ପ୍ରମୋଟ କରନ୍ତୁ। ଏବଂ ମୋର ଗୋଟେ ଭିଜନ ରହିଛି, ହିଂସାମୁକ୍ତ ସମାଜ। ପାରିବାରିକ ହିଂସା, ପରିବାର ଭିତରେ ବି ହିଂସା ରହିବନି। ନାରୀମାନେ ଯେତେବେଳେ ବାହାରକୁ ଯିବେ, ସେମାନେ କୌଣସି ଅସତ୍ ଆଚରଣର ଶିକାର ହେବେନି। ତ ପ୍ରତିଟି ନାରୀ ପାଇଁ ହିଂସାମୁକ୍ତ ସମାଜର ମୋର ଆଶା ଏବଂ ସେଇଟା ହିଁ ମୋର ଭିଜନ ଯେ ହିଂସାମୁକ୍ତ ସମାଜ ସମସ୍ତଙ୍କୁ ମିଳୁ ଆର୍ ସବୁ ନାରୀମାନେ ସମାନତା ସହ ମୁଣ୍ଡ ଟେକିକି ବଞ୍ଚି ପାରିବେ, ସେ ବ୍ୟବସ୍ଥାଟା ଆମେ କେମିତି କରେଇ ପାରିବା, ଏଇଟା ହିଁ ମୋର ଆଶା।
ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ ଆଜି ଆମ ଷ୍ଟୁଡିଓକୁ, ଆମକୁ ଏତିକି ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଥିଲେ ନମ୍ରତା ଚଡ୍ଡା ମ୍ୟାମ୍। ତେବେ ଏଇଭଳି କିଛି ଆଦର୍ଶ ନାରୀଙ୍କ କାହାଣୀ ଜାଣିବା ଲାଗି ଆମ ଶୋ ହ୍ୟାଲୋ ମ୍ୟାଡାମକୁ ଦେଖୁଥାନ୍ତୁ। ଆମ ଚ୍ୟାନେଲ କୋଣାର୍କ ଟିଭିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।